Dear students, parents and everyone, ମୁଁ ଗୁଣନ୍ଦୀପ ସଙ୍ଗଟ ଆପଣଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ପ୍ରୀତି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀ ବହିର ପୂର୍ଣ୍ଣ ସଂଖ୍ୟା ଉପରେ ଗୋଟିଏ ଅଭ୍ୟାସର ଆଲୋଚନା କରିବା। ଗୋଟିଏ ଦିନ ଭାରତର ପାଞ୍ଚଟି ସ୍ଥାନର ସର୍ବନିମ୍ନ ତାପମାତ୍ରା ଦେଇଛି, ସେଇଥିରୁ ଆମେ ତାର ସମାଧାନ କରିବା। ସେ ପଚାରୁଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ଆମର ଏଠି ଦେଖାଯାଉ -2 degree, +5 degree, +20 degree, +13 degree, +22 degree. ଏ ଭିତରୁ ହେଉଛି +22 ଡିଗ୍ରୀ ସବୁଠୁ ଅଧିକ। ତେଣୁ ଚେନ୍ନାଇର ତାପମାତ୍ରା ସର୍ବାଧିକ। 2 ନମ୍ବର କ, ଚେନ୍ନାଇର ତାପମାତ୍ରା ସର୍ବାଧିକ। ତାପରେ ହେଉଛି ଖ ନମ୍ବର, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ ହେଉଛି ଶ୍ରୀନଗର, -2 ଡିଗ୍ରୀ। ଶ୍ରୀନଗର ତାପମାତ୍ରା ସର୍ବନିମ୍ନ। ଗ ନମ୍ବର, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ଉଟିର ତାପମାତ୍ରା ହେଉଛି 13 ଡିଗ୍ରୀ। ସେ ସ୍ଥାନଟା କିଏ? 13 degree minus 8 degree equal to 5 degree. 5 degree କିଏ? ଶିମଳାର ତାପମାତ୍ରା। ଅତଏବ ଶିମଳାର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ଘ ନମ୍ବର ହେଉଛି ଶ୍ରୀନଗର ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ଆଉ ଉଟି ୟା ଭିତରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ସମାନ ଉଟିର ତାପମାତ୍ରା 13 ଡିଗ୍ରୀ। ପାର୍ଥକ୍ୟ ଦେଖିବାକୁ ହେଲେ ଆମକୁ ଫେଡ଼ିବାକୁ ପଡ଼ିବ, ମାଇନସ୍ ଶ୍ରୀନଗରର -2 ଡିଗ୍ରୀ ସମାନ 13 degree minus into minus equal to plus. Srinagar ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଲା 15 ଡିଗ୍ରୀ। କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ଆମକୁ 22 ଡିଗ୍ରୀ ଦେଖିବାକୁ ପଡ଼ିବ। ଏଇଟା ହେଉଛି 20, 2, 22। ତେଣୁ ପୁରୀ ଓ ଶ୍ରୀନଗର, ପୁରୀ ଓ ଶ୍ରୀନଗର 20 ଡିଗ୍ରୀ ମାଇନସ୍ -2 ଡିଗ୍ରୀ ସମାନ 20 degree minus into minus equal to plus 2 degree ସମାନ 22 ଡିଗ୍ରୀ। ତେବେ ପୁରୀ ଆଉ ଶ୍ରୀନଗର ମଧ୍ୟରେ ପାର୍ଥକ୍ୟ ହେଲା 22 ଡିଗ୍ରୀ। ନମ୍ବର 3, ଗୋଟିଏ ପରୀକ୍ଷାରେ ଠିକ ଉତ୍ତର ପାଇଁ 1 ନମ୍ବର ଓ ଭୁଲ ଉତ୍ତର ପାଇଁ -1 ନମ୍ବର ମିଳେ। ପ୍ରତ୍ୟେକ ପାଳିରେ 25ଟି ପ୍ରଶ୍ନ ଚାରିଟି ପାଳିରେ ପଚରାଯାଏ। ମନୀଷା ଚାରିଟି ପାଳିରେ ପାଇଥିବା ନମ୍ବର 7, -3, 5 ଏବଂ -5। ତେବେ ସେ ମୋଟ ନମ୍ବର କେତେ ପାଇଛି? ମନୀଷା ନମ୍ବର ପାଇଛି ସମାନ 7 plus -3 plus 5 plus -5 equal to 7 plus into minus equal to minus 3 Plus 5 plus into minus equal to minus, minus 5। ବର୍ତ୍ତମାନ ଧନରାଶି ଦୁଇଟା 7 ଏବଂ 5, ତାକୁ ଏକାଠି ମିଶାଇଲେ ହେଲା 12। ଋଣ ରାଶି ଦୁଇଟା ମିଶାଇଲେ ହେଲା 8। ତେଣୁ ଋଣ ରାଶି 8, 12ରୁ 8 ଗଲେ 4 ନମ୍ବର। ଅତଏବ ମନୀଷା 4 ନମ୍ବର ପାଇଛି। ବର୍ତ୍ତମାନ 5 ନମ୍ବର ଦେଖିବା। ଏଇ କୁହୁକ ବର୍ଗ ଦୁଇଟା ଦିଆଯାଇଛି। କେଉଁ କୁହୁକ ବର୍ଗରେ ବାମରୁ ଡାହାଣକୁ ମିଶାଇଲେ ଯେତିକି, ଉପରୁ ତଳକୁ ମିଶାଇଲେ ସେତିକି, କୋଣରୁ କୋଣକୁ ମିଶାଇଲେ ସେତିକି। କୋଉ କୁହୁକ ବର୍ଗ ଦେଖିବା। ପ୍ରଥମ କୁହୁକ ବର୍ଗ ଦେଖିବା। Plus 2 plus minus 8 plus 0 equal to 2 plus into minus equal to minus 8 plus 0 equal to minus 6। ବର୍ତ୍ତମାନ ବାମରୁ ଡାହାଣକୁ ହେଲା ମାଇନସ୍ 6। ଉପରୁ ତଳକୁ ଦେଖିବା। Plus 2 plus minus 3 plus 4 equal to 2 plus into minus equal to minus 3 plus 4 equal to 2 4 ଧନରାଶି 6 ମାଇନସ୍ 3 equal to 3। ବର୍ତ୍ତମାନ ବାମରୁ ଡାହାଣକୁ ଯାହା ହେଲା, ଉପରୁ ତଳକୁ ସେୟା ହେଲାନି। ତେଣୁ ପ୍ରଥମ କୁହୁକ ବର୍ଗ ଭୁଲ। ଦ୍ୱିତୀୟ କୁହୁକ ବର୍ଗ ଦେଖିବା। ଏଟାକୁ 1 ବୋଲି କରାଯାଉ। ଏଟା ହେଉଛି 2। Minus 7 plus minus 2 plus 0, minus 7 plus into minus equal to minus 2 plus 0 equal to ଦୁଇଟା ଋଣ ରାଶି ସେ ମିଶିଯିବ, ହେଲା ମାଇନସ୍ 9। ଆମେ ବାମରୁ ଡାହାଣକୁ ଦେଖିବା। Plus minus 7 plus 4 minus plus minus 6 equal to minus 7 plus 4 plus into minus equal to minus 6। ଦୁଇଟା ଋଣ ରାଶି ହେଲା 7 6, minus 10 plus 4 equal to 9, minus 9। ବର୍ତ୍ତମାନ ଉପରୁ ତଳକୁ ଯେତିକି, ବାମରୁ ଡାହାଣକୁ ସେତିକି, କୋଣରୁ କୋଣକୁ ଦେଖିବା। Minus 7 plus minus 3 plus 1 equal to minus 7 plus into minus equal to minus 3 plus 1 equal to ଦୁଇଟା ଋଣ ରାଶି ଅଛି, 7 3 ହେଲା 10, minus 10 plus 1 equal to minus 9। ବର୍ତ୍ତମାନ ଦ୍ୱିତୀୟ କୁହୁକ ବର୍ଗ ହେଉଛି ଠିକ, କାରଣ ଦ୍ୱିତୀୟ କୁହୁକ ବର୍ଗର ବାମରୁ ଡାହାଣକୁ ଯେତିକି, ଉପରୁ ତଳକୁ ସେତିକି, କୋଣରୁ କୋଣକୁ ମଧ୍ୟ ସେତିକି। ବର୍ତ୍ତମାନ 6 ନମ୍ବର ଦେଖିବା। 6 ନମ୍ବର କ, ସେ କହିଛି ଏହାର ସତ୍ୟତା ଆମେ ପ୍ରମାଣ କରିବା। A minus minus B equal to A plus B। ଏ ର ମୂଲ୍ୟ 12 ନେବା, ବି ର ମୂଲ୍ୟ 15 ନେବା। ପ୍ରଶ୍ନଟା ହେଉଛି A minus minus B equal to A plus B। A ହେଉଛି 12, 12 ମାଇନସ୍ ବି ପାଇଁ ନେବା 15, ମାଇନସ୍ 15। ଏଇଟା ହେଉଛି LHS equal to 12 minus into minus equal to plus 15 equal to 27। ବର୍ତ୍ତମାନ RHS equal to ଆମେ ନେବା ଏ ପାଇଁ 12 ପ୍ଲସ୍ ବି ପାଇଁ ନେବା 15 ବା 27। ବର୍ତ୍ତମାନ LHS equal to RHS ପ୍ରମାଣିତ। A minus minus B equal to A plus B ପ୍ରମାଣିତ ହେଲା, ଯେହେତୁ ଉଭୟ ପାର୍ଶ୍ୱ ସମାନ ଅଛି। ବର୍ତ୍ତମାନ ଆମେ ନମ୍ବର ଖ ଦେଖିବା।
ଏ ପାଇଁ ନେବା 225 ମାଇନସ୍ ମାଇନସ୍ ବି ପାଇଁ ନେବା 321। ଏଇଟା ହେଉଛି LHS equal to 225 minus into minus equal to plus 321 equal to 446। RHS ହେଉଛି 225 ପ୍ଲସ୍ 321 ଇକ୍ୱାଲ୍ ଟୁ 446। ବର୍ତ୍ତମାନ LHS RHS ସମାନ ଅଛି। LHS equal to RHS। ତେଣୁ A minus minus B equal to A plus B। ଏ ହେଉଛି ପ୍ରମାଣିତ। ପ୍ରମାଣ ହେଲା ଯେ ଉଭୟ ପାର୍ଶ୍ୱ ସମାନ ଅଛି। ବର୍ତ୍ତମାନ ଆମର କ ନମ୍ବର, ଖ ନମ୍ବର ଗଲା। ବର୍ତ୍ତମାନ ଆମେ ଗ ନମ୍ବର କରିବା। ଏ ପାଇଁ ନେବା -8 ମାଇନସ୍ ବି ପାଇଁ ନେବା 0 ମାଇନସ୍ 0 ଇକ୍ୱାଲ୍ ଟୁ, ଏଇଟା ହେଲା LHS -8 minus into minus equal to plus 0 equal to -8। ବର୍ତ୍ତମାନ RHS ଏ ପାଇଁ ନେବା -8 ପ୍ଲସ୍ ବି ପାଇଁ ନେବା 0 ଇକ୍ୱାଲ୍ ଟୁ -8। ବର୍ତ୍ତମାନ LHS equal to RHS। ତେଣୁ A minus minus B equal to A plus B। ପ୍ରମାଣିତ। ବର୍ତ୍ତମାନ ଆମର ଗ ନମ୍ବର ପର୍ଯ୍ୟନ୍ତ ଆମେ କଲି। ଘ ନମ୍ବର ଏହିପରି ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବା ୟାର ପର ପର୍ଯ୍ୟାୟରେ ଅଭ୍ୟାସ କାର୍ଯ୍ୟ 1.1ର ଅବଶିଷ୍ଟ ନମ୍ବର ସମାଧାନ କରାଯିବ।